ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ହୋମ୍ ଫୁଡ଼୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଦହି ପୋଟଳର ରେସିପି ସେୟାର କରିବି। ଦହି ପୋଟଳର ରେସିପି କରିବା ପାଇଁ ଦେଖନ୍ତୁ କ'ଣ ସବୁ ସାମଗ୍ରୀ ମୁଁ ନେଇଛି ବା କ'ଣ ସାମଗ୍ରୀ ଦରକାର। ଦହି ନେଇଛି, ଦହି ଟିକେ ବହୁଡ଼ିଆ ନେବେ, ପତଳା ପାଣିଆ କରିବେନି। ପୋଟଳ 4-5ଟି କାଟିକି ନେଇଛି। ଏଇଭଳି ଭାବରେ ଚୋପା ଛଡ଼େଇକି ମୁଁ ଦୁଇ ଫାଳ କରିକି ନେଇଛି, କାରଣ ଖାଇବାକୁ ବହୁତ ଭଲ ଲାଗିବ, ଦହିଟା ଭିତରେ ବି ପଶିବ। ଆଉ ଆପଣ ଆକୁ ଗୋଟେ ପୋଟଳକୁ ମଝିରୁ ଚାରି ଫାଳ କଟ୍ ଲଗେଇ ପାରିବେ ବା ମଝିରୁ ଗୋଟିଏ କଟ୍ ବି ଲଗେଇକି ନେଇପାରିବେ। ଏଠି ଚିଲି ପାଉଡ଼ର, ହଳଦୀ ପାଉଡ଼ର ନେଇଛି, ଲୁଣ ନେଇଛି, ଏଠି ପଞ୍ଚ ଫୁଟଣ ନେଇଛି। ପଞ୍ଚ ଫୁଟଣର ଛୁଙ୍କ ଦେଲେ ବହୁତ ବଢ଼ିଆ ବାସ୍ନା ଆସିଥାଏ, ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏଠି ଶୁଖିଲା ଲଙ୍କା ଆଉ ଭେସୁଙ୍ଗା ପତ୍ର ଦେଇଛି ଛୁଙ୍କ ଦେବା ପାଇଁ। ପ୍ରଥମେ ଚାଲ ଆଉ ଦେଖ, ତେଲ ମୁଁ ନେଇଛି ପୋଟଳକୁ ଭଲ ଭାବରେ ଛାଣିବା ପାଇଁ। ଏବେ ଚାଲନ୍ତୁ ପ୍ରଥମେ ଦହିକୁ ଆମେ ଟିକେ ଲୁଣ ଦେଇକି ଗୋଳେଇ ନେବା। ହାଲକା ଟିକେ ଲୁଣ ଦେଇକି ଏଇଟା ଆପଣ କଂସା କି ଛୋଟ ଡିସ୍କୁ ବଡ଼ ବଡ଼ ଜାଗା ବି ନେଇପାରିବେ। ମୁଁ ଏଇଟା ଛୋଟ ଜାଗା ନେଇଛି, ଯେହେତୁ ମୁଁ 4ରୁ 5ଟି ପୋଟଳ ନେଇଛି। ଦେଖନ୍ତୁ, ଇଏ ଭଲ ଭାବରେ ମିକ୍ସ ହେଇଗଲା। ଆପଣ ଯଦି ହାଲକା ମିଠା ପସନ୍ଦ କରୁଥିବେ, ଏଥିରେ ଟିକେ ଚିନି ବି ଆଡ଼୍ କରିପାରିବେ। ଦହିକୁ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିଦେଲି। ଏବେ ଚାଲନ୍ତୁ ପୋଟଳକୁ ଗୋଳେଇ ନେବା। ଏ ପୋଟଳକୁ ଲୁଣ ଦେଇଦେବା। ଚିଲି ପାଉଡ଼ର, ହଳଦୀ ପାଉଡ଼ର ଦେଇସାରିଲା ପରେ ହାତରେ ଭଲ ଭାବରେ ଗୋଳେଇ ନେବେ ଏଇଭଳି। ଆପଣ ତ ଦହି ବାଇଗଣ, ଦହି ବୁନ୍ଦି ତ କରୁଥିବେ, ଖାଉଥିବେ। ଆଉ ଥରେ ଏମିତି ପୋଟଳର ରେସିପି କରନ୍ତୁ। ଏଇଟା ପୂଜା ବ୍ରତ, ଏବେ ଯେଉଁ ଶ୍ରାବଣ ମାସ ସୋମବାର ଚାଲିଛି, ଅରୁଆ ଭାତ ଡାଲମା ସହିତ ଏଇଟା ବି ଖାଇପାରିବେ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଇଭଳି ହାତରେ ଭଲ ଭାବରେ ଚିଲି ପାଉଡ଼ର, ହଳଦୀ, ଲୁଣକୁ ଏମିତି ଭଲ ଭାବେ ପୋଟଳରେ ଗୋଳେଇ ନେବେ। ଏଠି ଦେଖନ୍ତୁ, ମୁଁ ପୋଟଳକୁ ସବୁ ହାତରେ ଭଲ ଭାବରେ ଗୋଳେଇ ନେଇଛି। ଏବେ ଚାଲନ୍ତୁ ପୋଟଳକୁ ଛାଣିଦେବା। ଏଠି ଦେଖନ୍ତୁ, ତେଲ ଏବେ ଗରମ ହେଇସାରିଲାଣି। ମୁଁ ରିଫାଇନ୍ ତେଲ ନେଇଥିଲି। ପୋଟଳକୁ କେୟାରଫୁଲି ଏମିତି ଗୋଟେ ଗୋଟେ କରିକି ଦେଇଦେବେ। ଆପଣ ବହୁତ ତେଲରେ ଏଇଟା ଛାଣି ପାରିବେ, ନହେଲେ କମ୍ ତେଲ ନେଇକି ସେକିଲା ଟାଇପ୍ର ବି କରିପାରିବେ। ଏବେ ତ ଶ୍ରାବଣ ମାସ ଚାଲିଛି, ସୋମବାର ହେଉ ଗୁରୁବାର ହେଉ ପୂଜା ବ୍ରତ ଦିନମାନଙ୍କରେ ଆପଣ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ସବୁ ପୋଟଳ ଦେଇଦେଇଛି। ଏଠି ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଆଉ ଗୋଟେ ସାଇଡ଼୍ ଓଲଟେଇଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ହିଁ କରିବେ। ଏଠି ଦେଖନ୍ତୁ, ଏପଟ ସାଇଡ଼୍ଟା ଭଲ ଭାବରେ ହେଇଯାଇଛି, ବେଶୀ ପୋଡ଼ିବେନି। ଏବେ ଦେଖନ୍ତୁ, ପୋଟଳ ହେଇଗଲାଣି। ମୁଁ ଗୋଟେ ଭଲ ଭାବରେ ସବୁ ଛାଣି ନେବି। ଏବେ ନେଇକି ଆପଣ ଡାଇରେକ୍ଟ ଦହିରେ ପକାଇବେ, ଆଉ ପ୍ଲେଟ୍ରେ ବି ନ ରଖିଲେ ଚଳିବ। ଏଇ ଦେଖନ୍ତୁ, ପୋଟଳ ଭଲ ଭାବରେ ହେଇଯାଇଛି। ଏବେ ଦେଖନ୍ତୁ, ସବୁ ପୋଟଳ ମୁଁ କାଢ଼ି ନେଲି। ଦେଖନ୍ତୁ, ସବୁ ପୋଟଳକୁ ମୁଁ ଭଲ ଭାବରେ କାଢ଼ି ନେଲି। ସେ ମୁଁ ଛୋଟ ଜାଗାଟା ନେଇଥିଲି, ସେଥିରେ ହେଲାନି, ସେଥିପାଇଁ ମୁଁ ଦହିକୁ ଏଇଥିରେ ରଖିଦେଇଥିଲି। ଏବେ ଚାଲନ୍ତୁ ଆକୁ ଛୁଙ୍କ ଦେଇଦେବା। ଏଠି ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଅଳ୍ପ ତେଲ ନେଇଯାଇଛି। ଯେହେତୁ ମୁଁ ଏଇଟା ବିନା ପିଆଜ ରସୁଣରେ କରୁଛି, ମୁଁ ରିଫାଇନ୍ ତେଲ ୟୁଜ୍ କରିଛି। ତେଲ ଗରମ ଏରିଆରେ ଗ୍ୟାସ୍କୁ ଲୋ କରିଦେବେ, ନହେଲେ ଏଇଟା ନିଆଁ ଉଠିବ। ଏବେ ଦେଖନ୍ତୁ, ମୁଁ ଫୁଟଣକୁ ଦେଇଦେବି। ଫୁଟଣ ଯେତେବେଳେ ଆପଣ ଫୁଟାନ୍ତି, ଦେଖିବେ ବହୁତ ବଢ଼ିଆ ବାସ୍ନା ଆସେ, ଆଉ ଏଇଟା ବହୁତ ବଢ଼ିଆ ବାସ୍ନା ଆସୁଛି।
ଛୁଙ୍କ ଦେଇଦେଲି। ଦେଲା ପରେ ଆକୁ ଭଲ ଭାବରେ ଗୋଳେଇ ନେବେ। ଏବେ ଆମର ଦହି ପୋଟଳ ଖାଇବାକୁ ରେଡ଼ି। ନିଶ୍ଚୟ ଘରେ ଥରେ କରନ୍ତୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.